ବଦଳିଲେ ସରକାର, ବଦଳିଲାନି ଏ ଆମର ଟଙ୍କପାଣି ରୋଡ଼ର ସାଇ ମନ୍ଦିର ରାସ୍ତା। ଯଥା ପୂର୍ବଂ ତଥା ପର। କିଛି ମାଟି ପକେଇ ସରକାର ଚୁପ୍ ବସିଗଲେ। ଆଜି ବର୍ତ୍ତମାନ ଦେଖନ୍ତୁ, ସାଇ ମନ୍ଦିର ରାସ୍ତାରେ ଆଣ୍ଠୁଏ ପାଣି, ଖାଲ ଖମାରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯାତ୍ରୀମାନଙ୍କରେ ନାହିଁ ନ ଅସୁବିଧା ହେଉଛନ୍ତି। ଆଜି ଏ ରାସ୍ତା ବହୁତ ଦିନ ପରେ ଲୋକମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଉଦ୍ଘାଟନ ହେଇଥିଲା, କାମ ମନ୍ଥର ଗତିରେ ଚାଲିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପଥଚାରୀମାନେ।
ବସନ୍ତ କୁମାର ବେହେରା।
ଆଜ୍ଞା, ଏଇ ଯେଉଁ ସାଇ ମନ୍ଦିର ରାସ୍ତା ବର୍ତ୍ତମାନ
ଆଜ୍ଞା, ମଣିଷ ଚାଲିପାରିବନି ଆଜ୍ଞା, ମରଣ ଯନ୍ତ୍ରଣା ହେଉଛି ଏଇଟା।
ଆଜ୍ଞା, ବର୍ତ୍ତମାନ ସରକାର ତ ଆଗରୁ ଥିଲା, ପୂର୍ବ ସରକାର ଥିଲେ, ଇଏ ବର୍ତ୍ତମାନ ନୂତନ ସରକାର।
ପୂର୍ବ ସରକାର ଆଜ୍ଞା ଠିକ୍ ଥିଲେ। ବର୍ତ୍ତମାନ ଏ ଯେଉଁ ମୋହନ ମାଝୀ ଆସିଛନ୍ତି, ଏଗୁଡ଼ା ସବୁ କାମ କରିବା ତାଙ୍କ ଫରରେ ବି ନାହିଁ। ଏମାନେ ତ ହେଉଛି ଗାଣି ମାରିକି ଚକରରେ ହେଉଛି ବୁଲିବାର ଅଛି। ଏମାନେ କ'ଣ କାମ କରିବେ ଆଜ୍ଞା? ଏଇଟା ଆଜ୍ଞା ହେଉଛି 5 ମାସ ହେଇଗଲା, ଏଇ ଅବସ୍ଥାରେ ଆମେ ଚାଲୁଛୁ।
ବର୍ତ୍ତମାନ ରାସ୍ତା ତ ଖାଲ ଖୋଳା ଥିଲା, ବର୍ତ୍ତମାନ ଆଜି ଲଗାଣ ବର୍ଷାରେ ବର୍ତ୍ତମାନ ପାଣି ଆଣ୍ଟିଏ ଚାଲିଛି।
ବର୍ତ୍ତମାନ ଏଠି ପାଣି ଆଣ୍ଠୁଏ ଆଜ୍ଞା। ଦେଖନ୍ତୁ, ବର୍ତ୍ତମାନ ଏଇ ଅବସ୍ଥା ଦେଖନ୍ତୁ, ମଣିଷ କେଉଁ ହିସାବରେ ଚାଲିବ?
କ'ଣ କହିବେ ସରକାରଙ୍କୁ?
କ'ଣ ଆଜ୍ଞା ସରକାରଙ୍କୁ କହିବେ? ସରକାର ତ କାମ କରିପାରୁଥିଲେ କହିବା ନା। ସରକାର ତ କାମ କରିପାରୁନାହାନ୍ତି, ଆଉ କ'ଣ କହିବା ଆଜ୍ଞା?
ଧନ୍ୟବାଦ। ଟଙ୍କପାଣି ସାଇ ରାସ୍ତାରେ ଯାଉଛନ୍ତି, କ'ଣ କହୁଛ?
ଭାଇ, ଏପଟେ ତ ଗାଡ଼ିର ଅବସ୍ଥା ଖରାପ ହେଇଯାଉଛି। ସରକାର ବଦଳିଗଲା, ଆଉ କିଛି ବଦଳିଲାନି। ରାସ୍ତା ଯାହା ଅବସ୍ଥା ସେଇଆ। ବର୍ଷା ଦିନ ହେଲା ବୋଲି ଖୋଲିଲେ, କାମ କଲେ। ଏଠି ସ୍ପେଶାଲି ଛୋଟ ଗାଡ଼ି ପାଇଁ ଛୋଟ ଖାଲ, ବଡ଼ ଗାଡ଼ି ପାଇଁ ବଡ଼ ଖାଲ ହେଇଛି। ଆଉ କାହାର ମନ ଦୁଃଖ ହବନି, ସମସ୍ତେ ଶାନ୍ତିରେ ଖାଲ ଦେଇ ଯାଇପାରିବେ।
ଏ ରୋଡ କ'ଣ ଡ୍ୟାନ୍ସିଂ ରୋଡ?
ହଁ ଭାଇ, ଡ୍ୟାନ୍ସିଂ କାର୍ ସବୁ, ଡ୍ୟାନ୍ସିଂ ବାଇକ୍ ବି ହେଇଯାଉଛି ଏଠି, ଖାଲି ଡ୍ୟାନ୍ସିଂ ରୋଡ ନୁହେଁ।
ଧନ୍ୟବାଦ। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।